ହେଲା 5G ଯୁଗ ଏବଂ 5G test କରିଛନ୍ତି IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଆଇଆଇଟି ମାଡ୍ରାସରେ 5G network colour ଉଦ୍ଘାଟନ କରିଛନ୍ତି ଅଶ୍ୱିନୀ ବୈଷ୍ଣବ। ଏହା ପୂର୍ବରୁ ମେ 17 ତାରିଖ ଦିନ ଟେଲିକମ୍ ରେଗୁଲେଟରୀ ଅଥରିଟି ଅଫ୍ ଇଣ୍ଡିଆର ସିଲଭର ଜୁବଲି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 5Gର ଉଦ୍ଘାଟନ କରିଥିଲେ ଏବଂ ଏହାର ଟେଷ୍ଟ ପାଇଁ 220 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏବଂ ଏହାରି ପରେ ଏଣ୍ଡ ଟୁ ଏଣ୍ଡ ସବସ୍କ୍ରିପସନ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଭିଡିଓ କଲ୍ କରି ଅଶ୍ୱିନୀ ବୈଷ୍ଣବ ତାର ଉଦ୍ଘାଟନ କରିଛନ୍ତି। ଆଇଆଇଟି ମାଡ୍ରାସର ମିଳିତ ସହଯୋଗରେ 5G ସେବା ଉପଲବ୍ଧ ହୋଇପାରିଛି, ସେଥିପାଇଁ 5G ସେବାର ଉଦ୍ଘାଟନ କରିଛନ୍ତି ଅଶ୍ୱିନୀ ବୈଷ୍ଣବ ଆଇଆଇଟି ମାଡ୍ରାସର IT ଡିପାର୍ଟମେଣ୍ଟର ହଲ୍ରେ। ଏବଂ ଏହାର ସୂଚନା ମଧ୍ୟ ସେ ଗଣମାଧ୍ୟମକୁ ଦେଇଛନ୍ତି ଏବଂ ଟ୍ୱିଟ୍ କରି କହିଛନ୍ତି ଯେ ଦେଶରେ 5G ଯୁଗର ଆରମ୍ଭ ହେଲା, ଏବେ 5Gକୁ ସାଧାରଣ ଲୋକ ମଧ୍ୟ ବ୍ୟବହାର କରିପାରିବେ ଏବଂ ତାର ଏଣ୍ଡ ଟୁ ଏଣ୍ଡ ସବସ୍କ୍ରିପସନ, ଏହାର ଅର୍ଥ 5G କଲ୍ରେ ସେ କଥା ହୋଇଛନ୍ତି ଏବଂ 5G video କଲ୍ରେ ମଧ୍ୟ ସେ କଥା ହୋଇଥିବାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି।
Hello, how are you?